ଜୟ ଜଗନ୍ନାଥ ପିଲାମାନେ। ନବୋଦୟ ବିଦ୍ୟାଳୟ ସମିତିରୁ ଆସିଲା ଭେକେନ୍ସି, ଯାହାକି ଆପଣମାନଙ୍କର ପୋଷ୍ଟିଂଟି ପିଲାମାନେ କେଉଁଠି କେଉଁଠି ରହିବ ଟିକେ କହିଦିଏ। ତାପରେ ଆପଣମାନଙ୍କର ପୋଷ୍ଟିଂଟି ପ୍ରଥମେ ରହିଛି ଆପଣମାନଙ୍କର ଓଡ଼ିଶା, ତାପରେ ଛତିଶଗଡ଼ ରହିଛି, ତାପରେ କେଉଁଠି ରହିଛି ନା ଆପଣମାନଙ୍କର ଭୋପାଳରେ ରହିଛି। ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ କରିବାର ଡେଟ୍ଟି ହେଉଛି ପିଲାମାନେ, 16/4/2024ରୁ ଆରମ୍ଭ କରି 26/4/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କେମିତି କରିବେ? ଆପ୍ଲାଏର ଲିଙ୍କଟି ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣମାନେ ଚାହିଁଲେ ମଧ୍ୟ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଏ ହେଉଛି ଯେଉଁ ଟିଚର ପୋଷ୍ଟରେ ଆସିଛି ପିଲାମାନେ। ଆପଣମାନଙ୍କର ଯେଉଁ ଡେଟ୍ ଅଫ୍ ଇଣ୍ଟରଭ୍ୟୁ, ମାନେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଇଣ୍ଟରଭ୍ୟୁ କେବଳ ନିଆଯିବ, କୌଣସି ପରୀକ୍ଷା ନିଆଯିବ ନାହିଁ ପିଲାମାନେ। 16 ମେ ଅନୱାର୍ଡ଼ସରେ ଆପଣମାନଙ୍କର ପରୀକ୍ଷା ନିଆଯିବ। ଚାଲନ୍ତୁ ବର୍ତ୍ତମାନ ଦେଖିବା ଆପଣମାନଙ୍କର କେଉଁ କେଉଁ ପଦବୀରେ କେତେ ଭେକେନ୍ସିଟି ଅଛି ପିଲାମାନେ। ଆପଣମାନଙ୍କ ଯେଉଁ TGT ଆଉ PGTରେ ଅଛି, ହିନ୍ଦୀ ପାଇଁ ଅଛି ଆପଣମାନଙ୍କର MP ପାଇଁ 10ଟି, ଛତିଶଗଡ଼ ପାଇଁ 11ଟି, ଓଡ଼ିଶା ପାଇଁ ଅଛି 9ଟି। ତାପରେ ଇଂଲିଶ ପାଇଁ ଅଛି 15ଟି MP ପାଇଁ, ଓଡ଼ିଶା ପିଲାମାନଙ୍କ ପାଇଁ କେବଳ କହିଦିଏ, ଓଡ଼ିଶା ପିଲାମାନଙ୍କ ପାଇଁ 15ଟି। ମ୍ୟାଥମେଟିକ୍ସ ପାଇଁ ଅଛି ଗୋଟିଏ, ସାଇନ୍ସ ପାଇଁ ଅଛି ଦୁଇଟି, ସୋସିଆଲ ସାଇନ୍ସ ପାଇଁ ଅଛି ଆପଣମାନଙ୍କର ଚାରିଟି, ଓଡ଼ିଆ ପାଇଁ ଅଛି ଆପଣମାନଙ୍କର ଚାରିଟି, TGT computer science ପାଇଁ ଅଛି 31ଟି, TGT physical education ପାଇଁ ଅଛି ଆଠଟି, ଫିଜିକାଲ୍ ଏଜୁକେସନ୍ ପାଇଁ ଅଛି ଦୁଇଟି, ମ୍ୟୁଜିକ୍ ପାଇଁ ଅଛି ଦୁଇଟି, ଆର୍ଟ ପାଇଁ ଅଛି ଦୁଇଟି, ଲାଇବ୍ରେରିଆନ୍ ପାଇଁ ଅଛି ଦୁଇଟି। ତାପରେ PGTର କମର୍ସ ପିଲାଙ୍କ ପାଇଁ ଅଛି, ଓଡ଼ିଶାରେ କୌଣସି ଭେକେନ୍ସି ନାହିଁ। ଚାହିଁଲେ ମଧ୍ୟ ଆପଣମାନେ ଛତିଶଗଡ଼ରେ କିମ୍ବା ଆପଣମାନେ ମଧ୍ୟପ୍ରଦେଶରେ ମଧ୍ୟ ପୋଷ୍ଟିଂ ନେଇପାରିବେ। ଇକୋନୋମିକ୍ସର ଅଛି ଛଅଟି, ଜୋଗ୍ରାଫିରେ ଅଛି ଚାରିଟି, ହିଷ୍ଟ୍ରିରେ ଅଛି ଆଠଟି, କମ୍ପ୍ୟୁଟର ସାଇନ୍ସର ଅଛି ସାତଟି, ବାୟୋଲୋଜିର ଅଛି ଛଅଟି, କେମିଷ୍ଟ୍ରିର ଅଛି ପାଞ୍ଚଟି, ଫିଜିକ୍ସର ଅଛି 11ଟି, ମ୍ୟାଥମେଟିକ୍ସର ଅଛି 11ଟି, ହିନ୍ଦୀର ଅଛି ତିନୋଟି, ଇଂଲିଶର ଅଛି ଆଠଟି ଏବଂ ମ୍ୟାଥମେଟିକ୍ସର ନଅଟି। ଆପଣମାନଙ୍କ ଯେଉଁ ଟୋଟାଲ୍ ଭେକେନ୍ସିଟି ଅଛି ପିଲାମାନେ, ଆପଣମାନଙ୍କର ରହିଛି 500 ଭେକେନ୍ସି। PGT ପିଲାମାନେ, ଆପଣମାନଙ୍କର ଦରମାଟି ରହିଛି 35,000ରୁ 42,000 ମଧ୍ୟ ଆପଣମାନେ ଦରମା ପାଇବେ। TGT ପିଲାମାନେ, ଆପଣମାନଙ୍କ ପାଇଁ ରହିଛି 34,000ରୁ 40,000 ମଧ୍ୟରେ ଆପଣମାନେ ଦରମା ପାଇବେ। ବୟସ ସୀମା ପିଲାମାନେ ଆପଣମାନଙ୍କର ଯାହାକି ରହିଛି, ଆପଣମାନଙ୍କର 50 ବର୍ଷ ଭିତରେ ହେଇଥିବା ଦରକାର 1 ଜୁଲାଇ ସୁଦ୍ଧା। ମାନେ ଆପଣମାନଙ୍କର 18ରୁ 50 ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ, କୌଣସି ଏଥିର ଅସୁବିଧା ନାହିଁ। କିନ୍ତୁ ପିଲାମାନେ, ଏଇଟା ହେଉଛି ସମ୍ପୂର୍ଣ୍ଣ କଣ୍ଟ୍ରାକ୍ଚୁଆଲ, ଆପଣମାନଙ୍କର ପରମାନେଣ୍ଟ ସେମାନେ ଚାହିଁଲେ ପରମାନେଣ୍ଟ କରିପାରିବେ। ମାନେ ଆପଣମାନଙ୍କର ଏକ୍ସପିରିଏନ୍ସ ଦେଖିକି ଆପଣମାନେ ଯଦି ଭଲ କାମ କରନ୍ତି, ତାହେଲେ ଆପଣମାନଙ୍କର ନିଶ୍ଚିତ ଭାବେ ପରମାନେଣ୍ଟ କରିବେ। ଓଡ଼ିଶା ପିଲାମାନେ, ଆପଣମାନଙ୍କର ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ବା ଯେଉଁଟା ଆପଣମାନଙ୍କର ଇଣ୍ଟରଭ୍ୟୁ ହେବ ପିଲାମାନେ, ଆପଣମାନଙ୍କର ଓଡ଼ିଶାରେ ଆପଣମାନେ ଦେଖିପାରୁଥିବେ JNV Mundali, district କଟକରେ ହିଁ ଆପଣମାନଙ୍କର ଯେଉଁ ଆପଣମାନେ ଯଦି ସିଲେକ୍ଟ ହୁଅନ୍ତି ବା ଆପ୍ଲାଏ ଯେତେବେଳେ କରିବେ, ଆପଣମାନଙ୍କୁ ଏଇଠି ଡକାଯିବ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଯେଉଁ କ୍ୱାଲିଫିକେସନ୍ଟି ରହିଛି ପିଲାମାନେ। PGT ପିଲାମାନେ ରହିଛି ଆପଣମାନଙ୍କର 2 year integrated post graduate, ତାମାନେ ଆପଣମାନେ PG କରିଥିବେ, NCERTରୁ କରିଥିବେ, ତା ସହିତ ଆପଣମାନଙ୍କର 50% ମାର୍କ ଥିବା ନିହାତି ଆବଶ୍ୟକ। ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ 50% ମାର୍କରେ। କେଉଁ କେଉଁ ପିଲାମାନଙ୍କ ପାଇଁ? ଆପଣମାନଙ୍କର English, Hindi, physics, chemistry, mathematics, economics, biology ପାଇଁ ଯେଉଁମାନେ, ହିଷ୍ଟ୍ରି, ଜୋଗ୍ରାଫି, କମର୍ସ ପାଇଁ। ଏଇଟା ହେଉଛି ପିଲାମାନେ ଆପଣମାନଙ୍କର PGT ପାଇଁ ଯେଉଁମାନେ ଆପ୍ଲାଏ କରିବେ। ତା ସହିତ ଆପଣମାନଙ୍କର ଯେଉଁ ୱାର୍କ ଏକ୍ସପିରିଏନ୍ସ, ମାନେ ଆପଣମାନେ କୌଣସି ସ୍କୁଲରେ ଯଦି ପଢ଼େଇଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ପ୍ରଥମେ ଆପଣମାନଙ୍କୁ ଫୋକସ୍ ଦିଆଯିବ। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ମାନେ ଆପଣମାନଙ୍କ ଏକ୍ସପିରିଏନ୍ସ ଯଦି କୌଣସି ସ୍କୁଲରେ କରିଛନ୍ତି ନା, ତାହେଲେ ଆପଣମାନେ ପ୍ରଥମେ ଆପଣମାନଙ୍କୁ ଦିଆଯିବ। ତା ସହିତ କମ୍ପ୍ୟୁଟର ନଲେଜ ଆପଣମାନଙ୍କୁ ଥିବ, ରିଜନାଲ୍ ଲାଙ୍ଗୁଏଜ୍ ନା ମାନେ ଆପଣମାନେ ଯଦି ଲୋକାଲ୍ ଲାଙ୍ଗୁଏଜ୍ ଜାଣିଛନ୍ତି, ତାହେଲେ ଆପଣମାନଙ୍କୁ ଆଗେ ପ୍ରଥମେ ଦିଆଯିବ। ପିଲାମାନେ, ଯେମିତିକି ଆପଣମାନଙ୍କର ଲେଖାଯାଇଛି ଏଠି, BEd କୌଣସି ଆବଶ୍ୟକ ନାହିଁ। ଯଦି ଆପଣମାନେ NCERTରୁ ପାସ୍ କରିଛନ୍ତି, BEd ନଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ PGT computer science ପାଇଁ ରହିଛି ପିଲାମାନେ, MSc ଆପଣମାନେ କରିଥିବେ କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, ନହେଲେ ଯଦି ଆପଣମାନେ MCA କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନେ MCA କରିନାହାନ୍ତି, ME ଅର୍ MTech ଯଦି କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ITରେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ BEd degree ଥିବା ନିହାତି ଆବଶ୍ୟକ। ସେମ୍ ଆପଣମାନଙ୍କର ଯଦି ସ୍କୁଲରେ ଆପଣମାନେ କ'ଣ ଏକ୍ସପିରିଏନ୍ସ ଅଛି, ତା ସହିତ କମ୍ପ୍ୟୁଟର ନଲେଜ ଅଛି, ଲୋକାଲ୍ ଲାଙ୍ଗୁଏଜ୍ ଅଛି, ଆପଣମାନଙ୍କୁ ପ୍ରଥମେ, ଆପଣମାନେ ତ ନିଶ୍ଚିତ ଭାବେ ଓଡ଼ିଆ ତ ଜାଣିଛନ୍ତି, ସମସ୍ତଙ୍କୁ ପରଫର୍ମାନ୍ସ ଦିଆଯିବ। ତା ସହିତ ଆପଣମାନଙ୍କର TGT ପାଇଁ ଯେଉଁ ରହିଛି ପିଲାମାନେ, ଆପଣମାନଙ୍କର କ୍ୱାଲିଫିକେସନ୍ 4 ଇୟର୍ ଇଣ୍ଟିଗ୍ରେଟେଡ୍ ଡିଗ୍ରୀ କରିଥିବେ ଆପଣମାନେ ରିଜନାଲ୍ କଲେଜ ଅଫ୍ ଏଜୁକେସନ୍, ଆପଣମାନଙ୍କର NCT regional ଇନଷ୍ଟିଚ୍ୟୁଟ୍ରୁ 50% ମାର୍କ ରଖିଥିବେ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ବ୍ୟାଚଲର ଅନର୍ସ ଇନ୍ ଡିଗ୍ରୀ, ମାନେ ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିଥିବେ ସେଥିରେ ଅନର୍ସ ଥିବ, 50% ମାର୍କ ରଖିଥିବେ। ଆଟଲିଷ୍ଟ ଆପଣମାନଙ୍କର ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, ଆପଣମାନେ ଆଟଲିଷ୍ଟ ସେଇ ସବଜେକ୍ଟରେ 2 ବର୍ଷ କିମ୍ବା 3 ବର୍ଷ ପଢ଼ିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନଙ୍କର କ'ଣ ପଚରାଯାଇଛି? ଯଦି ଆପଣମାନଙ୍କର ସେ କ୍ୱାଲିଫିକେସନ୍ ବି ନାହିଁ, ତାହେଲେ ଆପଣମାନେ ବ୍ୟାଚଲର ଇନ୍ ଡିଗ୍ରୀ ଯଦି 50% କରିଛନ୍ତି, CTET ଯଦି ପାସ୍ କରିଛନ୍ତି ନା, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ BEd ଯେମିତି ଲେଖାଯାଇଛି, BEd compulsory ନାହିଁ, ଯଦି ଆପଣମାନେ କ'ଣ କରିଛନ୍ତି ନା NCERTରୁ ପାସ୍ କରିଛନ୍ତି ପିଲାମାନେ। ଆପଣମାନଙ୍କର ହିନ୍ଦୀ ପାଇଁ ମଧ୍ୟ ସେଇ ସେମ୍ 3 ଇୟର୍ ଡିଗ୍ରୀ କୋର୍ସ କରିଥିବେ। ଇଂଲିଶ ପାଇଁ ମଧ୍ୟ ସେମ୍ 3 ଇୟର୍, ଆପଣମାନଙ୍କର ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବେ, 3 ଇୟର୍ ସେଇ ସବଜେକ୍ଟ ଆପଣମାନେ ପଢ଼ିଥିବେ। ମ୍ୟାଥମେଟିକ୍ସ ପାଇଁ ମଧ୍ୟ ଆପଣମାନଙ୍କର ସେମ୍ ପିଲାମାନେ ରହିଛି। ସାଇନ୍ସ ପାଇଁ ଆପଣମାନଙ୍କର ବଟାନି, ଜୁଲୋଜି ଆଉ କେମିଷ୍ଟ୍ରି ଯଦି ଆପଣମାନଙ୍କର ସବଜେକ୍ଟ ଅଛି, ତାହେଲେ ଆପଣମାନେ TGT science ପାଇଁ ଆପ୍ଲାଏ କରିପାରିବେ। ସୋସିଆଲ ଷ୍ଟଡି ପାଇଁ ଆପଣମାନଙ୍କର 2 ଇୟର୍ ସୋସିଆଲ ଷ୍ଟଡିରେ ଯଦି ଆପଣମାନଙ୍କର ସବଜେକ୍ଟ ଜୋଗ୍ରାଫି, ଇକୋନୋମିକ୍ସ କିମ୍ବା ପଲିଟିକାଲ ସାଇନ୍ସ ଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। କମ୍ପ୍ୟୁଟର ସାଇନ୍ସ ପାଇଁ ଆପଣମାନଙ୍କର ଯେଉଁ TGT ଅଛି ପିଲାମାନେ, BE BTech କରିଥିଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କିନ୍ତୁ ଆପଣମାନଙ୍କ ପାଖରେ CTET pass କରିଥିବା ନିହାତି ଆବଶ୍ୟକ। ଯେମିତିକି ଆପଣମାନଙ୍କୁ କହିଲି, ଟିଚିଂର ଆପଣମାନଙ୍କର ଏକ୍ସପିରିଏନ୍ସ ଥିବ, ଯେକୌଣସି ସ୍କୁଲ ଆପଣମାନେ ପଢ଼େଇଥିଲେ ଆପଣମାନଙ୍କୁ ନିହାତି ଜଲ୍ଦି ଆପଣମାନଙ୍କର ସିଲେକ୍ସନ୍ ହେଇଯିବ। ଆର୍ଟର ମଧ୍ୟ ସେମ୍, ଆପଣମାନଙ୍କର ଫାଇନ୍ ଆର୍ଟର ଆପଣମାନଙ୍କର ସାର୍ଟିଫିକେଟ୍ ଥିବା ଦରକାର। ତା ସହିତ ଆପଣମାନଙ୍କର TGT physical education ପାଇଁ ମଧ୍ୟ ଆପଣମାନଙ୍କର ସେମ୍। ତା ସହିତ TGT music ପାଇଁ ମଧ୍ୟ ଆପଣମାନେ ଡିଗ୍ରୀ କରିଥିବେ ମ୍ୟୁଜିକ୍ରେ। ଲାଇବ୍ରେରିଆନ୍ ପାଇଁ ପିଲାମାନେ ଆପଣମାନଙ୍କର ୟୁନିଭର୍ସିଟି ଡିଗ୍ରୀ ଲାଇବ୍ରେରୀ ସାଇନ୍ସରେ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ନହେଲେ ଆପଣମାନେ ଯଦି graduation with 1 year diploma in library science ଅଛି, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ହିଷ୍ଟ୍ରିଜିମ୍ ପାଇଁ ଅଛି। ହୋଟେଲ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ଆପଣମାନଙ୍କର 5 ବର୍ଷ ଯଦି ଆପଣମାନେ ଡିପ୍ଲୋମା କରିଛନ୍ତି PG hotel ମ୍ୟାନେଜମେଣ୍ଟରେ ଆପ୍ଲାଏ କରିପାରିବେ। ଫାଇନାନ୍ସିଆଲ ମାର୍କେଟିଂ ପାଇଁ ଆପଣମାନଙ୍କର MCom କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ MBA ଆଉ MA ପିଲା ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ ପିଲାମାନେ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟ କରି ପଚାରିପାରିବେ। Thank you.